ପୂର୍ଣ୍ଣଚନ୍ଦ୍ର ଆଇଚ, ଓଡିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନପିଏସ ଶିକ୍ଷକ ସଂଘର ସଭାପତି। ଆଜି ବଡ଼ ଅସଙ୍ଗତିର ଦିନ ଆଜି ବୋଲି ଆମେ ଭାବିବୁ। ସରକାର ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିଲେ, ସେ ଉଚ୍ଛେଦରେ ଅନିୟମିତତା ହେଇଛି, ଅସଙ୍ଗତି ସୃଷ୍ଟି ହେଇଛି। 17,000 ଶିକ୍ଷକଙ୍କୁ 6 ବର୍ଷ ଚାକିରିରେ ମିଶାଇ ଦେଇଛନ୍ତି, 6ଟା ଇନକ୍ରିମେଣ୍ଟ ଦେଇଛନ୍ତି, କିନ୍ତୁ 13,000ରୁ 500 ଶିକ୍ଷକଙ୍କୁ ବାଦ ଦେଇଛନ୍ତି। ଏ ପ୍ରକାର ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସିଏମ୍ ଅଫିସ୍ ଜାଣତରେ ହେଇଛି ବୋଲି ଯଦି ଆମେ ଜାଣୁଛୁ, ତାହେଲେ ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ବୋଲି କେବେ ବି ମାନିବୁ ନାହିଁ। ଶିକ୍ଷକ ସମାଜ ତାର ଆଜି ଜବାବ ଚାହୁଁଛି। ସାରା ଓଡ଼ିଶାର ଆଜି 20,000 ଶିକ୍ଷକ 2004ରୁ 2022 ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇଛନ୍ତି ତାର ଜବାବ ମାଗିବା ପାଇଁ। ଆଜି ଦୁଇ ଦଫା ଦାବିରେ ସାରା ଓଡ଼ିଶାରେ ନିଆଁ ଜଳିଛି। ସମସ୍ତେ ଚାହୁଁଛନ୍ତି 6 ବର୍ଷ 6ଟା ଇନକ୍ରିମେଣ୍ଟ ସହିତ ଯୋଗ ହେଉ ଚାକିରିରେ ଏବଂ ପୁରୁଣା ପେନ୍ସନ୍ ଲାଗୁ ହେଉ। ଯଦି ଏହା ନ କରାହୁଏ, ଆଜି ତାର ଆରମ୍ଭ ହେଲା, ତା କେତେ ଦିନ ଚାଲିବ ସରକାର ବୁଝିବେ, ସରକାର କହିବେ।
ରାଜରାସ୍ତାରେ ଶିକ୍ଷକ ଅଛନ୍ତି, କ'ଣ କହିବେ ଏବେ?
ରାଜରାସ୍ତାରେ ସରକାର ବାଧ୍ୟ କରାଉଛନ୍ତି, ସରକାର ବାଧ୍ୟ କରାଉଛନ୍ତି। ବାରମ୍ବାର ଆମେ ଆଲୋଚନା କରିଛୁ, ହଲିଷ୍ଟିକ୍ ଡିସିସନ୍ ନିଅନ୍ତୁ, ପାର୍ଟ ପାର୍ଟ ଡିସିସନ୍ ନିଅନ୍ତୁନି, ଶିକ୍ଷକମାନଙ୍କ ଭିତରେ ମତ ପାର୍ଥକ୍ୟ କରନ୍ତୁନି, ମତଭେଦ ସୃଷ୍ଟି କରନ୍ତୁନି, ପାତର ଅନ୍ତର କରନ୍ତୁ ନାହିଁ, କିନ୍ତୁ କରିଛନ୍ତି। ଆଗକୁ ଆ ପରେ ଆହୁରି ଆହୁରି ଦୁର୍ବାର ଆନ୍ଦୋଳନ କରିବୁ। ଆଜି ଆରମ୍ଭ ହେଲା, ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲିବ ସାରା ମୁଖ୍ୟମନ୍ତ୍ରୀ ଜଣା।
ଅମରେନ୍ଦ୍ର ସ୍ୱାଇଁ, ସମ୍ପାଦକ, ସାଧାରଣ ସମ୍ପାଦକ।
କାହିଁକି ଆଜି ଶିକ୍ଷକ ରାଜରାସ୍ତାରେ ଆସିଛନ୍ତି?
ଦେଖନ୍ତୁ, ସରକାର ଆମର ଏଇ ଯେଉଁ ଆନ୍ଦୋଳନକୁ ସରକାର ଆହ୍ୱାନ କରିଛନ୍ତି, ସରକାର ନିଜେ ଚାହୁଁଛନ୍ତି ଯେ ଶିକ୍ଷକମାନେ କ୍ଲାସରୁମ୍ ଛାଡ଼ି ଆସି ଆନ୍ଦୋଳନ କରନ୍ତୁ। ଦେଖନ୍ତୁ, ଆମର ଏଠି ଗୋଟେ ଭେଦଭାବ କ୍ଲାସରୁମ୍ରେ ସରକାର ସୃଷ୍ଟି କରିଛନ୍ତି, ଶିକ୍ଷକମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରିଛନ୍ତି। ଯେତେବେଳେ ସରକାରଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଯେତେବେଳେ ଶିକ୍ଷକମାନେ 1500 ଟଙ୍କା ଆଉ 2500 ଟଙ୍କାରେ କାମ କରୁଥିଲେ, ସେଇ ଶିକ୍ଷକମାନଙ୍କ ପେଟକୁ ଲାତ ମାରିଛନ୍ତି ସରକାର। 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ, 6ଟା ନୋସନାଲ ଇନକ୍ରିମେଣ୍ଟ ଆମର କିଛି ଭାଇଙ୍କୁ ଦେଉଛନ୍ତି, ଆଉ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରୁ ବଳି ପଡ଼ୁଛନ୍ତି। ଏହା କ'ଣ ଏକ ନିୟମ କି? ଏହି ନିୟମ ବିରୁଦ୍ଧରେ ଆଜି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛନ୍ତି। ଆବଶ୍ୟକ ସ୍ଥଳେ ଏ ଆନ୍ଦୋଳନ ଦୁର୍ବାର ରୂପ ନେବ। ଏଠି ଗାର୍ଡିଆନ ମାନେ ଏଥିରେ ସାମିଲ ହେବେ ଏବଂ ଏ ଆନ୍ଦୋଳନକୁ ସରକାର ଆଗାମୀ ଦିନରେ ସମ୍ଭାଳି ପାରିବେନି। ଆମେ ସରକାରଙ୍କୁ ସାବଧାନ କରୁଛୁ, ଯେତେ ଶୀଘ୍ର ଏ ଯେଉଁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ, 6ଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ପୁରୁଣା ପେନସନକୁ ଲାଗୁ କରନ୍ତି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ।